ହଜିଗଲେ ଯାତ୍ରା ଜଗତର ରାଉଡି ରାକା ଅଭିନେତା ଜ୍ଞାନ ସାହୁଙ୍କ ପରଲୋକ। ଯାତ୍ରା ଜଗତରେ ଖଳନାୟକ ଚରିତ୍ରରେ ନିଖୁଣ ଅଭିନୟ କରି ଦର୍ଶକଙ୍କ ମନ ଜିଣିଥିବା ବରିଷ୍ଠ କଳାକାର ଜ୍ଞାନରଞ୍ଜନ ସାହୁଙ୍କର ସୋମବାର ରାତି ପ୍ରାୟ 9ଟା 30ରେ ପରଲୋକ ହୋଇଛି।
For marketing and promotional videos.
ପରଲୋକ ସମୟରେ ତାଙ୍କର ବୟସ 45 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନରୁ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ। ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଜ୍ଞାନଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ଭୁବନ ଗ୍ରାମରେ।
Free music for
Odia ଯାତ୍ରା ଜଗତ ତାଙ୍କ ଭଳି ଜଣେ ସୁନାମଧନ୍ୟ କଳାକାରକୁ ହରାଇଛି। ଏହି ଯାତ୍ରା ଋତୁରେ ସେ କଳିଙ୍ଗ ଗଣନାଟ୍ୟରେ ଅଭିନୟ କରିବାକୁ ଚୁକ୍ତି କରିଥିଲେ। ସେ ଯାତ୍ରା ଜଗତକୁ ଆସିବା ପୂର୍ବରୁ ଜ୍ଞାନ ରାଜ୍ୟ ପୋଲିସ ବିଭାଗର କନେଷ୍ଟବଳ ଚାକିରିରେ କିଛି ବର୍ଷ ଯୋଗ ଦେଇଥିଲେ। ସେଥିରେ ତାଙ୍କର ମନ ବୁଝିଲାନି।
Royalty free music.
ନିଜେ କିଛି କରିବାର ଲକ୍ଷ୍ୟରେ ଏକ ୱେଲ୍ଡିଂ ଦୋକାନ ମଧ୍ୟ କରିଥିଲେ। ପରେ ସେ ଶିବାନୀ ଗଣନାଟ୍ୟରେ ସଂଯୋଗ ବଶତଃ ସୁଯୋଗ ପାଇଲେ। ତାଙ୍କ ଘର ପାଖରେ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ବେଳେ ଜଣେ କଳାକାରଙ୍କର ଦୁର୍ଘଟଣା ଘଟିଲା। ସେ ସେଦିନ ଯାତ୍ରାରେ ଯୋଗ ଦେଇପାରିଲେ ନାହିଁ। ସେଦିନ ଗ୍ରୀନ୍ ରୁମ୍ ପାଖରେ ଏସବୁ ସ୍ଥିତିକି ଲକ୍ଷ୍ୟ କରୁଥିବା ଜ୍ଞାନ ନିଜ ତରଫରୁ ସେଦିନ ମଞ୍ଚକୁ ଯିବା ପାଇଁ ନିବେଦନ କଲେ। ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ କାନରେ କଥା ପଡ଼ିଲା। ସେ ଜ୍ଞାନକୁ ଉକ୍ତ ନାଟକରେ ଅଭିନୟର ସୁଯୋଗ ଦେଲେ। ଯାତ୍ରାନୁଷ୍ଠାନ ହତବାକ ହେଲା ସତ ମାତ୍ର, କିନ୍ତୁ ଜ୍ଞାନକୁ ସୁଯୋଗ ଦେବାର ସାର୍ଥକତା ରହିଲା।
Promotional videos.
ଶିବାନୀରେ ସେ ଦୀର୍ଘ 6 ବର୍ଷ କାର୍ଯ୍ୟ କରି ଆଉ ସେବେଠୁ ଅଭିନୟର ଯାଦୁରେ ସଭିଙ୍କୁ କିମିଆ କରିଥିଲେ ଜ୍ଞାନ। 2005 ମସିହା ଜୁନ୍ 20 ତାରିଖରେ ସେ ଯାତ୍ରା ଜଗତରେ ପାଦ ଥାପିଥିଲେ। ଜ୍ଞାନରଞ୍ଜନଙ୍କ ବ୍ୟଙ୍ଗାତ୍ମକ ଢଙ୍ଗରେ ସଂଳାପ ପରିବେଷଣ ଦର୍ଶକଙ୍କୁ ବେଶ ଛୁଇଁ ଯାଉଥିଲା। ତାଙ୍କ ଅଭିନୀତ ବା ବାହାରେ କ୍ୟାପିଟାଲ, ଖରାପ ଝିଅର ଗପ, ଅସତୀ ତୁଳସୀ ସତୀ ଚଉରା, ମିଛୁଆ ରାଧୁଆ ଗପ ସରିଲା, ହାଟ ବସେଇଛି ହଟନାଗର ଭଳି 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରି ନିଖୁଣ ନିଦର୍ଶନ ଦେଖାଇଛନ୍ତି। ତାଙ୍କର ବା ବାହାରେ କ୍ୟାପିଟାଲ ରାକା ଚରିତ୍ରର ଅଭିନୟ ଏବେ ବି ଦର୍ଶକଙ୍କ ସ୍ମରଣୀୟ ହୋଇ ରହିଛି। ନିକଟରେ ଯାତ୍ରା କଳାକାରଙ୍କ ଦେହାନ୍ତ ଯାତ୍ରା ପ୍ରେମୀଙ୍କ ମନରୁ ନ ଲିଭୁଣୁ ପୁଣି ଜଣେ କଳାକାରଙ୍କର ଅକାଳ ବିୟୋଗ ଯାତ୍ରା ଜଗତରେ ଶୋକର ଛାୟା ଖେଳାଇ ଦେଇଛି।
SafeMusicList.com.